ନ୍ୟାଚୁରାଲ ଆମର ଇଏ ଲଗା ହେଇଛି, ହେଡ଼ଫୋନ୍ ଲଗା ହେଇଛି, କିଛି ତାକୁ ବି ଛାଡ଼ିବେନି। ମୁଁ ବର୍ଷା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଗାର୍ଲ ବର୍ଷାକୁ। ତ ଆଜି ଆମେ ତିନି ଜଣ ହଠାତ୍ ଆଗେ ଆପଣମାନେ ଭାବୁଥିବେ, ଆଜି ଆମେ ତିନି ଜଣ ମିଶିକି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭ୍ଲଗ୍ ନେଇକି ଆସିଛୁ। ଆପଣମାନେ ପ୍ଲିଜ୍ ଭ୍ଲଗ୍ଟାକୁ ଫାଷ୍ଟରୁ ଲାଷ୍ଟ ଲାଗି ଯାଇ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରୁଛୁ। ଆପଣମାନେ ପ୍ଲିଜ୍ ଦେଖନ୍ତୁ ଲାଷ୍ଟ ଯାଏ। ତ ଗାଇସ୍, ମୁଁ ତ ଏମାନଙ୍କ ପରିଚୟ ଦେବାକୁ ଭୁଲି ଯାଇଛି। ୟାକୁ ତ ଜାଣିଥିବେ, ମୋ ସାନ ଭଉଣୀ ସୋନାଲି। ଆଉ ଇଏ ମୋର ଗୋଟେ ଭାଇଙ୍କ ଝିଅ, ମାନେ କି ମୋର ବି ଝିଅ ହେଲା। ତ ୟା ନା କ'ଣ କହୁନୁ?
ଆରତି।
ତା ନାଁ ଆରତି, ୟା ନାଁ ସୋନାଲି, ମୋ ନାଁ ବର୍ଷା। ଆମେ ତିନି ଜଣ ମିଶିକି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭ୍ଲଗ୍ ବନେଇବୁ। ପ୍ଲିଜ୍ ଆପଣମାନେ ଭ୍ଲଗ୍ ଭିଡ଼ିଓ ଯାହା ବି କୁହନ୍ତୁ, କିନ୍ତୁ ଭ୍ଲଗ୍ଟାକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତ ଦେଖନ୍ତୁ, ଖରା ହେଉଛି, ଏପଟେ ବର୍ଷା ହେଉଛି। କ'ଣ ବର୍ଷା ଛାତ ଶୁଖି ନେଇଯାଏ, କିନ୍ତୁ ଖରା ହେଲାଣି ଟିକେ ଟିକେ। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ପୁରା ପାଗଟା କେମିତି ଅଛି। ଗାଈ ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେଉଥିଲା, ସାଙ୍ଗେ ସାଙ୍ଗେ ଖରା ହେଉଛି। ଏପଟେ ଟିକେ ଟିକେ ଓଦା ଅଛି। ତ ସାଙ୍ଗେ ସାଙ୍ଗେ ବର୍ଷା ହେଉଛି, ସାଙ୍ଗେ ସାଙ୍ଗେ ଖରା ହେଉଛି, କ'ଣ ହେଉଛି କ'ଣ ନାହିଁ। ଆମେ ଭାବୁଥିଲା, ବହୁତ ଦୁଃଖ ଲାଗୁଥିଲା। ଆକାଶ ବି ପୁରା କ୍ଲିନ୍ କ୍ଲିନ୍ ଦେଖାଯାଉଛି। ବହୁତ ଦୁଃଖ ଲାଗୁଥିଲା। ମୋତେ ଲାଗିଲା ବୋଧେ ଆଜି ଆମେ ଛାତ ଉପରେ ଆସିକି ଭିଡ଼ିଓ ବନେଇ ପାରିବୁନି, ମଜାମସ୍ତି କିଛି କରିପାରିବୁନି। କିନ୍ତୁ ଯାହା ହଉ, ତ ଫାଇନାଲି ଖରା ଟିକେ ଟିକେ ହେଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ। ଦେଖନ୍ତୁ ଗାଇସ୍, ଆମର ସୋନାଲି ନେଇକି ଆସିଛି ବାତାବି। ସେ ଜାଣିନଥିଲା ମୁଁ ତାର ଭିଡ଼ିଓ।
ପନିକି।
ଆଉ ଇଏ ପନିକି ନେଇକି ଆସିଛି। ତ ମୁଁ ଜାଣିଥିଲି ଆମର ବାତାବି ହେବ ବୋଲି, ବଟ୍ ସୋନାଲି ଜାଣିନଥିଲା କି ମୁଁ ତାର ଭିଡ଼ିଓ ବନାଉଛି ବୋଲି। ଦେଖନ୍ତୁ, ଆମର ସବୁ ଥୁଆ ହେଇଛି ଯୋଗାଡ଼। ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ସବୁ ଦେଖାଉଛୁ। ତ ଗାଈ ଦେଖନ୍ତୁ, ଇଏ ହେଉଛି ବାତାବି। ଆମେ କାଲି ସନ୍ଧ୍ୟାବେଳେ ଯାଇକି ଆଣିଥିଲୁ ମୋ ସାନ ଭଉଣୀର ମୋର, କିନ୍ତୁ ଆମେ ଖାଇନଥିଲୁ, କାରଣ ରଖିଥିଲୁ ଆପଣମାନଙ୍କ ସହିତ ସେୟାର ମାନେ ମିଶିକି ଆମେ ଦେଖେଇକି ତାପରେ ଯାଇକି ଆମେ ଖାଇବୁ। କାରଣ ଏଇଟା ମାନେ ଗାଁର ଗୋଟେ ଭଲ ଜିନିଷ ନା, ତ ବାହାରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମିଳୁନଥିବ। ସେଥିପାଇଁ ଆମେ ଭାବିଲୁ ଆପଣଙ୍କୁ ଦେଖେଇଦେବୁ ଏଇଟା କ'ଣ, କେମିତି କ'ଣ। ତ ଏଇଟା ଆମେ ଏବେ କାଟିକି ତା ଚୋପା ବାହାର କରିକି ତା ଭିତରେ ଅଛି କେମିତି ଆମେ ଦେଖେଇବୁ। ଦେଖନ୍ତୁ କେତେ ମୋଟା ଚୋପା। କାଟି କାଟି ଗାଇସ୍, ମୋ ଆଖି ପଡ଼ିଲା। ଆଗରୁ ପଡ଼ୁଛି ଯେଉଁଗୁଡ଼ାକ ଚୋପାରୁ, ଆଉ ଧୂଳି ପୁରା ଧୂଆଁ ଭଳିଆ ଯାଉଛି। ଗାଇସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଦେଖନ୍ତୁ, ଦେଖନ୍ତୁ, ମୋ ହାତ ପୁରା ଶୁଖିଲା ଅଛି ନା? ଦେଖନ୍ତୁ ଗାଇସ୍, ଦେଖନ୍ତୁ କେମିତି ହେଇଗଲା, ପୁରା ୟେଲୋ ୟେଲୋ ଆଦରୁ ବାହାରୁଛି। ଆମେ ଯେତେବେଳେ ଛୋଟ ହେଇଥିଲୁ, ଏ ସବୁ ସାଙ୍ଗମାନଙ୍କ ଆଖିରେ ପକେଇ ଦଉ। ଆଖି ପଡ଼ିଲେ କୁହନ୍ତି ଆଖି ପଡ଼ୁଛି, ଆଖି ପାଇଁ ବହୁତ ଭଲ। କିନ୍ତୁ ଆକ୍ଚୁଆଲି କଥା କ'ଣ ମୁଁ ଜାଣିନି, ଭଲ କି ଖରାପ, ମୋତେ ସେମିତି କିଛି ଲାଗେନି। କିନ୍ତୁ ଦେଖନ୍ତୁ କେମିତି ୟେଲୋ ୟେଲୋ ବାହାରୁଛି, ପୁରା ୟେଲୋ ୟେଲୋ ହେଇଗଲା ହାତ ସାରା। ଗାଇସ୍, ଏଇଟା ଯେଉଁ କାଟିଲି, ଏଇଟା ଦେଖିବ, ଏଇଟା ଯେଉଁ ମୁଁ କାଟିଲି, ଏବେ ଯଦି ଏଟାକୁ ମୁଁ ଏଇ ହାତରେ ପୁଣି ଚୋପା ଛଡ଼େଇବି, ତ ବାତାବି ଖାଇ ହେବନି, ପୁରା ପିତା ଲାଗିବ। ସେଥିପାଇଁ ଆଗେ ମୁଁ ହାତ ଧୋଇକି ଆସିକି ତାପରେ ପୁଣି ତା ଭିତରେ।
ଏବେ ନାନୀ ଗଲେ ଆମର ହାତ ଧୋଇବାକୁ, ଦେଖନ୍ତୁ।
ପିତା ହେଇଯିବ ନହେଲେ।
ଛାତ ବସେଇ ଦେବେ ଯୋଉ।
ହାତ ଧୁଆ ଆମର କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ କାଟିବା, ବାହାର କରିବା। ବହୁତ ମୋଟା ଚୋପା। ୱାଓ, ତା ଭିତରେ ପୁରା ଖଞ୍ଜା ହେଇକି ଅଛି। ଦେଖିତେ ପାଖରୁ ଟିକେ, କିନ୍ତୁ ପୁରା ଖଞ୍ଜା ହେଇକି ତା ଭିତରେ ରହିଛି। ଦେଖନ୍ତୁ କେତେ ମୋଟା ଚୋପାର। ହଁ, କାଉ କେତେ ଦୂର ବୋବଉଛି। ଏବେ ଶୁଣ, ତୁ ଛଡ଼େଇ ଦେବୁ, ମୋ ହାତ କଣ ହେଇଗଲାଣି। ନଖ ପୁରା ଦରଜ ଅଛି, ମୁଁ ଛଡ଼େଇ ପାରୁନି। ତ ଗାଇଜ୍, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ସେ ଛଡ଼ଉଛି କେମିତି। ଓ ମାଇ ଗଡ୍, ନ୍ୟାଚୁରାଲ ଆମର ଇଏ ଲଗା ହେଇଛି, ହେଡ଼ଫୋନ୍ ଲଗା ହେଇଛି, ହେଡ଼ଫୋନ୍ ଲଗା ହେଇଛି। ଏମିତିଆ ହେଡ଼ଫୋନ୍ ଆପଣ କେଉଁଠି ଦେଖିନଥିବେ ଗାଇସ୍। ବେଶୀ ପଇସା ପଡ଼ିବନି। ଯଦି କେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ କହିବେ। ମାତ୍ର 5 ଟଙ୍କାରେ ଆପଣଙ୍କୁ ମିଳିଯିବ ଏଇ ହେଡ଼ଫୋନ୍। କେତେ କେତେ ହେଡ଼ଫୋନ୍, ଏଟା ତ ପୁରା ଏଡ଼େ ବଡ଼ ହେଡ଼ଫୋନ୍, ଯାହାର ପୁରା ବଡ଼ ମୁଣ୍ଡ ହେଇଥିବ ସିଏ ଲଗେଇବ। ଦେଖନ୍ତୁ ଗାଇସ୍, ଆମର ଏଠି ଚାଲିଛି ଛଡ଼ା। ବହୁତ ଟାଣ ହେଇଯାଇଛି ନା, ମାନେ ନଖ ପୁରା କାଟୁଛି ଛଡ଼େଇଲା ବେଳକୁ। ଦେଖନ୍ତୁ ଗାଇସ୍, କେମିତି ଛଡ଼ା ହେଉଛି।
ତଥାପି ତ ମୁଁ କେତେ
ଫୋନ୍ରେ ଗପିଲାଣି ସେ ତାର ବସିକି ଫୋନ୍ରେ କଥା ହେଲାଣି କାହା ସହିତ। ଦେଖନ୍ତୁ ଗାଇସ୍, କେତେ ସାରା ଭିତରୁ ବାହାରୁଛି। ଏ ଦେଖନ୍ତୁ, ଦେଖୁଛନ୍ତି ନା, ଦେଖାହେଉଛି ତ? ଏଥିରୁ ବି ବାହାରିବ।
ବଢ଼ିଆ ଲାଗିବ, ପୁରା ପିତା।
ପୁରା ପିତା। ମୋ ହାତ ପୁଣି ପିତା, ମୋତେ ପୁଣି ଧୋଇବାକୁ ପଡ଼ିବ। ତ ହେଇଗଲା। ତ କେତେ ଜୋରେ ଖରା ହେଲା, ଆମେ ସାଙ୍ଗେ ସାଙ୍ଗେ ବର୍ଷା ହେଉଥିଲା ନା, କେତେ ଜୋରେ ଖରା ହେଲା କନି କ'ଣ କହିବୁ? ଖରା ହେଉଛି ପୁଣି ବର୍ଷା ହେଉଛି, ଜଣାପଡ଼ୁନି କ'ଣ ସବୁ। ଗାଇସ୍, ଏବେ ତା ସିଏ ଛଡ଼େଇକି ତା ହାତ ବି ଟିକେ ପିତା ହେଇଗଲା, ସିଏ ଟିକେ ଗଲା ହାତ ଧୋଇବା ପାଇଁ ଏବେ। କାରଣ ବାତାବି ଗୋଟେ ଏମିତି ଜିନିଷ, ଯଦି ହାତ ନ ଧୋଇବେ, ଧୋଇକି ପୁଣି ସେ ଟିକେ ସମୟ ରହିକି ପୁଣି ଛଡ଼େଇବେ, ହାତ ପୁରା ପିତା।
ଭିଡ଼ିଓ କରୁଛି, ନହେଲେ ତ ବେଳାଟା ଖରାପ ଥାନ୍ତା।
ଭିଡ଼ିଓ କରୁଛି, ନହେଲେ ମୁଁ ବେଳା ଧମକଉଛି। ସାନ ଭଉଣୀ ଟିକେ କୁହନ୍ତୁ, ମୋତେ ସମ୍ମାନ ଦେବ, ବିଲକୁଲ ସମ୍ମାନ ଦେଉନି, ସବୁବେଳେ ଖାଲି ମାରୁଛି ମୋତେ ଧରିକି ନା। ଖାଲି ନାଁକୁ ସାନ, କାମର ସବୁ ବଡ଼। ଅନେକ ଚୋରଣୀ ଭଳିଆ ଦେଖନ୍ତୁ, ଚୋରଣୀ ଭଳିଆ କିନ୍ତୁ ଅନେଇଛି।
ଆଚ୍ଛା।
ୱାଓ, ବଢ଼ିଆ ଦେଖାଯାଉଛି ତ ଗାଈ। ଦେଖନ୍ତୁ, ଏଇଭଳିଆ ତା ବାତାବି ଭିତରଟା ଏଇଭଳିଆ ଥାଏ। ତ ମୁଁ ଏବେ ଛଡ଼େଇବି, ତ ଆପଣ ଦେଖିବେ କେମିତି ମୁଁ ଛଡ଼େଇବି। ଜଣେ ବସିକି ଛଡ଼େଇଲେ ତ ବହୁତ ଟାଇମ୍ ଲାଗିବ। ତ ମୁଁ ଗୋଟେ ଅଳ୍ପ ଛଡ଼େଇକି ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଆମେ ମିଶିକି ଛଡ଼େଇବୁ। ଏଇଭଳିଆ କରିକି ତାକୁ ଏଇଭଳିଆ ଛଡ଼େଇକି ଏଇଭଳିଆ ଛଡ଼ା ହେବ। ତ ମୁଁ ଛଡ଼େଇକି ଆପଣଙ୍କ ସହିତ କଥା ହେଉଛି। ସଜେଇ ଦେବା ଠିକ୍ ଅଛି, ସଜା ହେବ ପୁରା। ବାପାଙ୍କୁ ପତାକା ଆଣିବେ।
ଯୋଉ ଦୁବ ଘାସ ଆଥର ସେବାର ପକା ଯେମିତି ହେଇନଥିଲା।
ଏମିତି କଲେ ବହୁତ ଜମିଲା। ଦୁବ ଘାସ ଆମର ଫାଷ୍ଟ କଥା କୋଉଠି ନାହିଁ, ତାପରେ ପକ୍କା ଘର ନା ଆମେ ଅଲଗା ଡିଜାଇନ୍ ଆମେ ୟୁଟ୍ୟୁବ, ମୁଁ ୟୁଟ୍ୟୁବ ଦେଖିକି ଡେକୋରେସନ୍ କଥା।
ଇଏ ଯୋଉ ଫୁଲ ଯୋଉ କଣ ଯୋଉ କ୍ରାଫ୍ଟ ଯୋଉ ତିଆରି କରନ୍ତିନି?
ଫାଇଭ୍ କ୍ରାଫ୍ଟ, ହଁ।
କାଗଜରେ ସେଗୁଡ଼ା ତିଆରି କରିବ। ହାତ ଖାବ।
ତାପରେ ରୋଷେଇ ହବ, ଭୋଜି ହବ।
କ'ଣ?
ପୂଜା ନଖିରି ଯାହା ହୁଏ, ଆଥର ହେଇଥିଲା।
ଆଥର।
ସେଠି କରିଥିଲୁ ନା? ଜାଣିନଥିଲି ମୁଁ କରିଥିଲି ଏଥର କେବେ।
ଗାଈ ଦେଖନ୍ତୁ, ଏତିକି ଆମର ହେଇଗଲା, କେତେ ଗୁଡ଼େ ହେଇଯାଇଛି। ତ ଏବେ ଆମେ ଯିବୁ ବାରିକୁ କଞ୍ଚା ଲଙ୍କା ଆଣିବା ପାଇଁ। ଛଡ଼େଇଲାନି, କିଛି କଲାନି, କିନ୍ତୁ ଖାଇଲାଣି ବସିକି ଆଗ। କିନ୍ତୁ ଅନେକ କଟା ଭଳିଆ। ବାଦାମୀ, ବାଦାମୀ, ଜଣେ ବାଦାମୀ, ଜଣେ ବାତାମି, ସରି ବାତାମି, କିନ୍ତୁ ଆକ୍ଚୁଆଲି ହେଉଛି ବାତାବି। ଏଟାକୁ ବାତାବି କହନ୍ତି। ଦେଖ, ଆଉ ଗୋଟେ ଅଛି ହ୍ୱାଇଟ୍ କଲର, ଧଳା ବାତାବି, ଆଉ ଏଇଟା ହେଉଛି ଟିକେ ରେଡ୍ ରେଡ୍ ଟାଇପ୍ର। ଏ ବାତାବି ସେ ବାତାବି ବହୁତ ଟେଷ୍ଟ, ମିଠା ଏଟା। ହଁ, ମିଠା ବାତାବି, ମିଠା ଅଛି ନା। ତ ଆମେ ଏବେ କଞ୍ଚା ଲଙ୍କା ଆଣିବାକୁ ବାରିକି ଯିବୁ, ତ ଆପଣଙ୍କୁ ଦେଖାଉଛି ଆମେ କଞ୍ଚା ଲଙ୍କା କୋଉଠି ନେଇକି ଆସିଛୁ।
ଯିବା ଆମେ ଡାକ୍ତର ଯୋଉ ସରି କଞ୍ଚା ଲଙ୍କା ନେଇକି ଆସିବା। ହଁ, ମୁଁ ଆସେ। ଗାଇସ୍, ଆମେ ଏବେ ଯାଉଛୁ କଞ୍ଚା ଲଙ୍କା ଆଣିବାକୁ, ଆପଣମାନେ ବି ଆସନ୍ତୁ ଦେଖିବେ କଞ୍ଚା ଲଙ୍କା ମୁଁ କହୁଛନ୍ତି।
ଦେଖନ୍ତୁ ଗାଇସ୍, ଆମ ବାଡ଼ି।
କଞ୍ଚା ଲଙ୍କା ହିଁ ନାହିଁ ଆମକୁ, ବାସ୍ ଗୋଟିଏ ହିଁ କଞ୍ଚା ଲଙ୍କା ଦରକାର, ବେଶୀ ଦରକାର ନାହିଁ।
ସେଠି ଆମ ଆରତି ନାନୀ ଅଛନ୍ତି।
ତ ଗାଇସ୍, ଆସନ୍ତୁ। ଏ ଗଛ ଏପଟେ ଆଉ ଗୋଟେ ଗଛ ଅଛି, ଗଛ କଞ୍ଚା ଲଙ୍କା ନାହିଁ। ଓ, ପିମ୍ପୁଡ଼ି କାମୁଡ଼ି ଦେଲା। ଓ ମା, ଦିଟା ପିମ୍ପୁଡ଼ି କାମୁଡ଼ି ଦେଲା, କାମୁଡ଼ି ଦେଲା, ବିନ୍ଧିଲା, ପିମ୍ପୁଡ଼ି କାମୁଡ଼ି ଦେଲା। ଖାଇବୁ?
ପିମ୍ପୁଡ଼ି ମଳାରେ ଠିଆ ହେଇଛି।
କୁକୁର ଖାଇବ କଞ୍ଚା ଲଙ୍କା ଖାଇବୁ?
ପିମ୍ପୁଡ଼ି ମଳାରେ ଠିଆ ହେଇଛି।
ନେ, ନେ। ଖାଇବୁ କଞ୍ଚା ଲଙ୍କା ଖାଇବୁ?
ଟୁକୁଲି।
ଚାଲନ୍ତୁ ଗାଇସ୍, ବହୁତ କଞ୍ଚା ଲଙ୍କା ତୋଳା ହେଇଗଲା, ପିମ୍ପୁଡ଼ି ବି ବହୁତ କାମୁଡ଼ି ପକେଇଲେ। ଏବେ ଘରୁ ଚାଲନ୍ତୁ, ପଳେଇବା।
ଲାଷ୍ଟ ଜାଳ।
ରାଧା ବସିଛନ୍ତି ଉପରେ, ଛାତ ଉପରେ। ରାଧା ବସିଛନ୍ତି ଛାତ ଉପରେ। ଦେଇଦେ ସେଟା। ଏତେ ବଡ଼ କଞ୍ଚା ଲଙ୍କା। ଓ ମା, କ'ଣ ହେଲା? ଟେକି ପାରୁନି। ହେ ପ୍ରଭୁ, ସେ ଏଇଟା ଟେକି ପାରୁନି। ସେଠି ଦେଖନ୍ତୁ ରାଧା କେମିତି ବସିଛନ୍ତି। ତ ଗାଇସ୍, ଏତିକି ଲଙ୍କା ତାକୁ ସର୍ଟ ହେଲା। ମୁଁ କହିଲି ସେତିକି ଥାଉ, ସେ କହିଲା ନା, ଆହୁରି ଲଙ୍କା, ମାନେ କଞ୍ଚା ଲଙ୍କା ଗଛରେ ଗୋଟେ ହେଇଥିଲା ବୋଲି।
ଡବା ସହିତ ଲଙ୍କାମୁଣ୍ଡି ସବୁ ତକ ଓଜାଡ଼ିକି ଆଣିଛି।
ଏତିକି ଥିଲା।
ତ ଗାଇସ୍, ମୋତେ ବହୁତ ରାଗ ଲାଗିଲା, ତ ଆମେ ଏନ୍ଜୟ କରୁଛୁ।
ତୁ ଏତିକି ପେଚି ଖାଇପାରିବୁ ନା?
ଏଇଠି ଷ୍ଟପ୍ କରୁଛି। ପୁଣି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଗୋଟେ ଭଲ ନୂଆ ଭିଡ଼ିଓ ନେଇକି ଆସିବି। ସେତେବେଳେ ଯାଏ ବାଏ ବାଏ।
କହୁଥିଲି ଗୋଟେ ମନେ ପଡୁନି।
ଲୋ ମା।
କାଲି ଗୋଟେ ବଡ଼ ଭିଡ଼ିଓଟେ ହବ।
କାଲି ଗୋଟେ ବଡ଼ ଭିଡ଼ିଓଟା ହବ, କହିଦଉନୁ ଟିକେ।
କାଲି ଭାଲୁକୁଣି ଓଷା, ଆମେ କାଲି ଗୋଟେ ବହୁତ ବଡ଼ ଭିଡ଼ିଓଟେ କରିବୁ।
ବହୁତ ବଡ଼, ବହୁତ ଲମ୍ବା ଭିଡ଼ିଓ, ବହୁତ ବଡ଼ ଭିଡ଼ିଓ ନୁହଁ।
ବହୁତ ବଡ଼ ଭିଡ଼ିଓ, ଲମ୍ବା ନୁହଁ।
ମା ଗୋ, ବାସ୍ନା ଏମିତିଆ ହଉଛି, ମଲା ଯେ ଖାଇବ ତାକୁ।
ଏଇଟା ଇଏ କଲର ଲଙ୍କା ଗୁଣ୍ଡ ନୁହଁ, ଜିରା ଲଙ୍କା ଗୁଣ୍ଡ ଆଣିଲି।
ତ ଗାଇସ୍, ମୁଁ ଫ୍ରଣ୍ଟ ରାଗ ହେଇଛି ନା? ବିଲକୁଲ ରାଗ ହେଇନି। ଏଇଟା ମଣିଷ ନା କ'ଣ? ଏ ଦେଖନ୍ତୁ, ସେ କଂସା ସାରା କେମିତି ଲଙ୍କା ଗୁଣ୍ଡ ହେଇଯାଇଛି।
ବିଲକୁଲ ହେଇନି।
ତୁ ଟିକେ ଖାନି ଦେଖିଆ, ତା ରିଆକ୍ସନ୍ ଦେଖିଆ। ତୋତେ ରାଗ ଲାଗୁଛି ନା?
ନା।
ତୋତେ ବି ରାଗ ଲାଗୁନି। ବାକି ରିଆକ୍ସନ୍ ମୋର ସେମାନେ ଦେଖୁଛନ୍ତି ମୋତେ।
ଗାଇସ୍, ମୋତେ ତ ବହୁତ ଭଲ ଲାଗିଲା, କିନ୍ତୁ ରାଗ ଲାଗୁଥିଲା। ତ ଆମେ ସବୁ ଏନ୍ଜୟ କରୁଛୁ। ମୁଁ ଏଇ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ବହୁତ ଜଲ୍ଦି ଆପଣମାନଙ୍କ ସହିତ